ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମେଘନାଥ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମେଘନାଥ ଏଡୁକୁ। ସାଙ୍ଗମାନେ, ଆଜି ଆମେ ଟପ୍ 50 GK MCQ discussion କରିବା, ଯେଉଁଟାକି ଏଇଟା ଆମର ପାର୍ଟ 4। ଆଉ ସାଙ୍ଗମାନେ, ଆମର ଯେଉଁ ଟପ୍ 50 ଜିକେ ଡିସ୍କସନ୍ କରିବା, ଏଇଟା ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଟାର ଆମେ ଡିସ୍କସନ୍ କରିବା ଟପ୍ 10 ହିଷ୍ଟ୍ରି ଜିକେ, ଜୋଗ୍ରାଫି 10ଟି ଜିକେ, ସାଇନ୍ସ 10ଟି ଏବଂ ପଲିଟି 10ଟି ଏବଂ ଷ୍ଟାଟିକ୍ ଜିକେ 10ଟି, ଯେଉଁଟାକି ଆମର ଓଡ଼ିଶାରେ ମଧ୍ୟ କିଛି ଜିକେ ରହିବ। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଏଟା ଆମର ଷ୍ଟାଟିକ୍ ଜିକେ ଷ୍ଟାର୍ଟ ହେଲା। 1ରୁ 10 ଯାଏଁ ଆମର ଷ୍ଟାଟିକ୍ ଜିକେ ରହୁଛି। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନଟି ଅଛି। ଆମର ପ୍ରଥମ କ୍ୱେଶ୍ଚନଟି ସାଙ୍ଗମାନେ ଦେଖନ୍ତୁ ଅଛି, "Which of the following is called the mother of parliaments?" ସାଙ୍ଗମାନେ, ଆମର ଯେଉଁ ମଦର ଅଫ୍ ପାର୍ଲାମେଣ୍ଟସ୍ ଆମେ କାହାକୁ କହିଥାନ୍ତି? ସାଙ୍ଗମାନେ, କରେକ୍ଟ ଆନ୍ସର୍ଟି ହେଲା ମଦର ଅଫ୍ ପାର୍ଲାମେଣ୍ଟ ଆମେ ଡି 1 ନମ୍ବର, ଦ ବ୍ରିଟିଶ ପାର୍ଲାମେଣ୍ଟକୁ ଆମେ ଦ ମଦର ଅଫ୍ ପାର୍ଲାମେଣ୍ଟ ବୋଲି ଆମେ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ ଅଛି, "Who said man is a social animal?" ସାଙ୍ଗମାନେ, ଗୋଟେ "man is a social animal" ବୋଲି କିଏ କହିଛନ୍ତି? ସାଙ୍ଗମାନେ, 2 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି, ଏରିଷ୍ଟୋଟଲ କହିଛନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ସାଙ୍ଗମାନେ ଦେଖନ୍ତୁ। ନେକ୍ସଟ ଅଛି, "Magma which is forced on to earth surface is known as?" ସାଙ୍ଗମାନେ, ଯେତେବେଳେ ମାଗମା ଆର୍ଥ ତଳେ ଥିବ, ସେତେବେଳେ ଆମେ ମାଗମା କହିଥାନ୍ତି। ଯେତେବେଳେ ଆର୍ଥ ଉପରକୁ ଆସେ, ତାକୁ କ'ଣ କୁହନ୍ତି ବୋଲି ପଚାରୁଛି। ସାଙ୍ଗମାନେ, ତାକୁ ଆମେ ଲାଭା କହିଥାନ୍ତି। 3 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ, ଲାଭା। ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ ଦେଖନ୍ତୁ, ନେକ୍ସଟ ଅଛି 4 number, "Which of the following is abundant in ଗୋବର ଗ୍ୟାସ୍?" ସାଙ୍ଗମାନେ, ଆମର ଯେଉଁ ଗୋବର ଗ୍ୟାସ୍ରେ ସବୁଠାରୁ ପ୍ରଚୁର ପରିମାଣରେ କ'ଣ ଥାଏ? 4 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି, ମିଥେନ୍ ଥାଏ। ସାଙ୍ଗମାନେ, ମିଥେନ୍ ଗୋବର ଗ୍ୟାସ୍ରେ ପ୍ରଚୁର ଥାଏ, ମିଥେନ୍ ଗ୍ୟାସ୍। ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି 5 number, "Greenland belong to which European country?" ସାଙ୍ଗମାନେ, ଆମର ଯେଉଁ ଗ୍ରୀନଲ୍ୟାଣ୍ଡ ସେ କେଉଁ ୟୁରୋପିଆନ୍ କଣ୍ଟ୍ରିରୁ ଯାଇଛି ବୋଲି କହୁଛି। ସେଠି ସାଙ୍ଗମାନେ ଡେନମାର୍କ। କ୍ୱେଶ୍ଚନ୍ 5 ନମ୍ବର କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ହେଉଛି ଏ, ଡେନମାର୍କ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ ଅଛି 6 ନମ୍ବର କ୍ୱେଶ୍ଚନ୍ ଅଛି, "When was Bhitarkanika mangrove declared as Bhitarkanika wildlife sanctuary?" ସାଙ୍ଗମାନେ, 6 ନମ୍ବର କ୍ୱେଶ୍ଚନ୍ ପଚାରୁଛି, ଭିତରକନିକା କେବେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଭାବେ ଡିକ୍ଲେୟାର ହେଇଥିଲା? ସାଙ୍ଗମାନେ, 6 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ ନାଇନଟିନ୍, ସରି, ଆମର 6 ନମ୍ବର କ୍ୱେଶ୍ଚନ୍ ରହୁଛି ଆନ୍ସର୍ ହେଉଛି ବି, 1975ରେ ଡିକ୍ଲେୟାର ହେଇଥିଲା। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର ଅଛି, "Which is the highest mountain peak in Odisha?" ସାଙ୍ଗମାନେ, ଆମର ଯେଉଁ ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କ'ଣ? 7 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ, ଦେଓମାଳି। ଦେଓମାଳି ହେଉଛି ଆମ ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ 8 ନମ୍ବର ଅଛି, "In which district of Odisha was the second oldest rock on the planet found?" ସାଙ୍ଗମାନେ, ଆମର ସେକେଣ୍ଡ ଓଲ୍ଡେଷ୍ଟ ରକ୍ କେଉଁଟା କହୁଛି ଓଡ଼ିଶାରେ? 8 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି, କେନ୍ଦୁଝର ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ସାଙ୍ଗମାନେ କ'ଣ ଅଛି। ନେକ୍ସଟ ଅଛି, "Which river originate outside Odisha?" ସାଙ୍ଗମାନେ, 9 ନମ୍ବର ଦେଖନ୍ତୁ। 9 ନମ୍ବର କରେକ୍ଟ ଆନ୍ସର୍ଟି ଅଛି ବି, ବ୍ରାହ୍ମଣୀ ରିଭର। ବ୍ରାହ୍ମଣୀ ରିଭର ହେଉଛି 9 ନମ୍ବର କରେକ୍ଟ ଆନ୍ସର୍। ଆଉ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, "Which is the highest waterfall in Odisha?" ସାଙ୍ଗମାନେ, ଆମର ଯେଉଁ ଓଡ଼ିଶାର ସବୁଠୁ ହାଇଏଷ୍ଟ ୱାଟରଫଲ୍ କ'ଣ ପଚାରୁଛି। ସାଙ୍ଗମାନେ, 10 ନମ୍ବର କରେକ୍ଟ ଆନ୍ସର୍ କ'ଣ କୁହନ୍ତୁ। 10 ନମ୍ବର ଆମର କରେକ୍ଟ ଆନ୍ସର୍ ହେଉଛି ସି, ବହିରିପାଣି। ନେକ୍ସଟ ସାଙ୍ଗମାନେ ଦେଖନ୍ତୁ। ସାଙ୍ଗମାନେ, ଆମର 1ରୁ 10 ଆମ ଷ୍ଟାଟିକ୍ ଜିକେ ସବୁ କଭର ହେଇଗଲା। ସାଙ୍ଗମାନେ, ଦେଖିବା ଏବେ 11ରୁ 20 ହେଉଛି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କ୍ୱେଶ୍ଚନ୍। ସାଙ୍ଗମାନେ ଦେଖନ୍ତୁ, 11ରୁ 20, ଏବେ 20 ଆମେ ଏବେ ହିଷ୍ଟ୍ରି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସାଙ୍ଗମାନେ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ଅଛି, "Who was the founder of Haryanka dynasty?" ସାଙ୍ଗମାନେ, ଆମ ଯେଉଁ ହରିୟାଙ୍କ ଡାଇନେଷ୍ଟିର ଫାଉଣ୍ଡର କିଏ? ଆମର 11 ନମ୍ବରର କରେକ୍ଟ ଆନ୍ସର୍ଟି ହେଲା ବି, ବିମ୍ବିସାର। ବିମ୍ବିସାର ହେଉଛି ଫାଉଣ୍ଡର। ନେକ୍ସଟ କ'ଣ ଅଛି ଦେଖିବା ସାଙ୍ଗମାନେ। ନେକ୍ସଟ ଅଛି, "What was the name of Gautam Buddha's mothers?" ସାଙ୍ଗମାନେ, ଆମର ଯେଉଁ ଗୌତମ ବୁଦ୍ଧ ଅଛନ୍ତି, ତାଙ୍କ ମଦର୍ସ ନେମ୍ କ'ଣ ବୋଲି, ତାଙ୍କ ମାଆଙ୍କ ନାଁ କ'ଣ ବୋଲି ଏଠି ପଚାରିଛି। ସାଙ୍ଗମାନେ, 12 ନମ୍ବରର କରେକ୍ଟ ଆନ୍ସର୍ଟି ହେଲା ବି, ମହାମାୟା। ଗୌତମ ବୁଦ୍ଧଙ୍କର ମାଆଙ୍କ ନାଁ ହେଉଛି ମହାମାୟା। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆମେ ବେଶୀ ଟାଇମ୍ ୱେଷ୍ଟ କରିବାନି, ପଢ଼ିବା, କ୍ୱେଶ୍ଚନ୍ ଆନ୍ସର୍ କରିବା, କାରଣ ଆମ ପାଖରେ ଆଉ ଟାଇମ୍ ନାହିଁ କି ବେଶୀ ଟାଇମ୍ ଆମେ କ୍ୱେଶ୍ଚନ୍ ପିଛରେ ସାରିବା। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 13 number, "Which is the largest Indian site of Indus civilization?" ସାଙ୍ଗମାନେ, ଆମର ଯେଉଁ ଇଣ୍ଡସ୍ ସିଭିଲାଇଜେସନ୍ରେ ସବୁଠୁ ବଡ଼ ଲାର୍ଜେଷ୍ଟ ସାଇଟ୍ କେଉଁଟା?
ସାଙ୍ଗମାନେ, 13 ନମ୍ବର କରେକ୍ଟ ଆନ୍ସର୍ ହେଲା ଡି, ଧୋଲାଭିରା। ନେକ୍ସଟ ସାଙ୍ଗମାନେ ଦେଖିବା ନେକ୍ସଟ କ'ଣ ଅଛି। 14 ନମ୍ବର ସାଙ୍ଗମାନେ, 14 ନମ୍ବର ଅଛି, କ'ଣ ଅଛି କ୍ୱେଶ୍ଚନ୍ ଦେଖନ୍ତୁ। The University of Nalanda was set up by which Gupta rulers? ସାଙ୍ଗମାନେ, ଆମର ଯେଉଁ ନଳନ୍ଦା ୟୁନିଭର୍ସିଟି ସେଟା କେଉଁ ଗୁପ୍ତା ଟାଇମ୍ରେ ଏଟା ହେଉଛି ସେଟଅପ୍ କରାଯାଇଛି, ସେଇଟା ପଚାରୁଛି। ସାଙ୍ଗମାନେ ଦେଖନ୍ତୁ, 14 ନମ୍ବର କରେକ୍ଟ ଆନ୍ସର୍ଟି ହେଉଛି ଏ, କୁମାର ଗୁପ୍ତା ପ୍ରଥମ ଟାଇମ୍ରେ ନଳନ୍ଦା ୟୁନିଭର୍ସିଟି ସେଟଅପ୍ ହେଇଥିଲା। ଦେଖିବା ଆମର ଏବେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା 15 number, Who was the first Tirthankar in Jainism? ସାଙ୍ଗମାନେ, ଆମର ଜୈନିଜିମ୍ର ଫାର୍ଷ୍ଟ ତୀର୍ଥଙ୍କର କିଏ? 15 ନମ୍ବର ସାଙ୍ଗମାନେ କରେକ୍ଟ ଆନ୍ସର୍ ହେଉଛି ଏ, ଯିଏକି ଋଷଭ ଦେବ। ଋଷଭ ଦେବ ଥିଲେ ଆମ ଜୈନିଜିମ୍ର ପ୍ରଥମ ତୀର୍ଥଙ୍କର ଋଷଭ ଦେବ। ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି 16 number, Go back to Vedas, who among the following gave this motto? ସାଙ୍ଗମାନେ, ଆମର ଯେଉଁ ଗୋ ବ୍ୟାକ୍ ଟୁ ବେଦସ୍ ଏଇ ଯେଉଁ ମୋଟୋଟା କିଏ ଦେଇଥିଲେ ବୋଲି କହୁଛି। ସାଙ୍ଗମାନେ, 16 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ବି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଗୋ ବ୍ୟାକ୍ ଟୁ ବେଦସ୍ ଏଇ ମୋଟୋଟା ଦେଇଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍, ସରି, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The special Kolkata session 1920 in which Mahatma Gandhi moved the non-cooperation resolution was president. ସାଙ୍ଗମାନେ, 17 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ସି, ଲାଲା ଲାଜପତ ରାୟ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି 18 number, The Indian National Army was founded by whom? ସାଙ୍ଗମାନେ, 1942ରେ ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି କିଏ ଫାଉଣ୍ଡେଡ଼ କରିଥିଲେ ସେଇଟା ପଚାରୁଛି। ସାଙ୍ଗମାନେ, ଆମ 18 ନମ୍ବର କରେକ୍ଟ ଆନ୍ସର୍ ହେଉଛି ସି, କ୍ୟାପ୍ଟେନ୍ ମୋହନ ସିଂ ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ତିଆରି କରିଥିଲେ, 1942ରେ ବନେଇଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି 19 number, Who among the following leaders led the revolt of 19 sorry 1857 in Sambalpur? ସାଙ୍ଗମାନେ, ଆମର ଯେଉଁ 1857 ସମ୍ବଲପୁରରେ ଯେଉଁ ରିଭୋଲ୍ଟ ହେଇଥିଲା ସେଟା କିଏ ଲିଡର ଥିଲେ ସେଟାରେ? ସାଙ୍ଗମାନେ, 19 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ବି, ସୁରେନ୍ଦର ସାଏ। ସୁରେନ୍ଦର ସାଏ, ଯିଏକି 19 ସରି 1857ରେ ଯେଉଁ ସମ୍ବଲପୁର ରିଭୋଲ୍ଟ ହେଇଥିଲା ସେଟାରେ ସେ ଲିଡର ଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The Indigo Commission was appointed in which year? ସାଙ୍ଗମାନେ, ଆମର ଯେଉଁ ଇଣ୍ଡିଗୋ କମିଶନଟା କେବେ ଆପଏଣ୍ଟ ହେଇଥିଲା? ଆମ 20 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଡି, 1860ରେ ଆପଏଣ୍ଟ ହୋଇଥିଲା। ସାଙ୍ଗମାନେ, ଆମେ 11ରୁ 20 ଇମ୍ପୋର୍ଟାଣ୍ଟ କରିଦେଲେ, ଯେଉଁଟାକି ହିଷ୍ଟ୍ରି କ୍ୱେଶ୍ଚନ୍। ସାଙ୍ଗମାନେ, ଏବେ ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଜୋଗ୍ରାଫି କ୍ୱେଶ୍ଚନ୍, ଯେଉଁଟାକି 21ରୁ 30। ସାଙ୍ଗମାନେ, ବେଶୀ କିଛି ଡିସ୍କସନ୍ କରିବାନି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଚାଲ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର 21 ନମ୍ବର ଅଛି, Which among the following longitude determines Indian Standard Time? ସାଙ୍ଗମାନେ, ଆମର ଯେଉଁ ଏମାନଙ୍କ ଭିତରେ କେଉଁଟା ମୋ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍କୁ ଡିଟରମିନେଟ୍ କରୁଛି? ସାଙ୍ଗମାନେ, 21 ନମ୍ବର କରେକ୍ଟ ଆନ୍ସର୍ ହେଉଛି C, 82.5 degree east. Next ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଅଛି ସାଙ୍ଗମାନେ ଦେଖନ୍ତୁ 22, Which of the following state of India is surrounded by Bangladesh in three sides? ସାଙ୍ଗମାନେ, କେଉଁ ଆମ ଇଣ୍ଡିଆରେ କେଉଁ ଷ୍ଟେଟ୍ଟି ବାଂଲାଦେଶ ତାକୁ ଚାରିଆଡ଼ୁ ଘେରେଇଛି ସେଇଟା ସେ ପଚାରୁଛି। ସାଙ୍ଗମାନେ, 22 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି, ଯେଉଁଟାକି ତ୍ରିପୁରା। ତ୍ରିପୁରାକୁ ସାଙ୍ଗମାନେ ବାଂଲାଦେଶ ତିନି ସାଇଡ଼୍ରୁ ଘେରେଇଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି 23 number, What type of coral reef are found in the Lakshadweep island? ସାଙ୍ଗମାନେ, ଆମର ଯେଉଁ ଲକ୍ଷଦ୍ୱୀପ ଆଇଲ୍ୟାଣ୍ଡରେ କେଉଁ ଟାଇପ୍ର କୋରାଲ ରିଫ୍ ମିଳେ? 23 ନମ୍ବର ସାଙ୍ଗମାନେ, 23 ନମ୍ବର କରେକ୍ଟ ଆନ୍ସର୍ ହେଉଛି ସି, ଏଟା ଆମର ଯେଉଁ ଅଟୋଲ ଟାଇପ୍। ଅଟୋଲ ଟାଇପ୍ ସାଙ୍ଗମାନେ, ଡି ସରି ସି ହେଉଛି correct answer, atoll type coral reef ମିଳେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ 24 ଦେଖିବା, What is the length of the Indus River in India? ସାଙ୍ଗମାନେ, ଆମର ଯେଉଁ ଇଣ୍ଡସ୍ ରିଭର ଅଛି ଇଣ୍ଡିଆରେ ତାର ଲେନ୍ଥ କେତେ? ସାଙ୍ଗମାନେ, 24 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଏ, 700 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ ଅଛି 25 number, The Biosphere Reserve programme was launched in India in which year? ସାଙ୍ଗମାନେ, ଆମର ଯେଉଁ ବାୟୋସ୍ଫିୟର ରିଜର୍ଭଟା କେବେ ଇଣ୍ଡିଆରେ ଲଞ୍ଚ ହେଇଥିଲା ବୋଲି ସେ ପଚାରୁଛି। ସାଙ୍ଗମାନେ, 25 ନମ୍ବର କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଏ, 1986ରେ ଏଟା ହେଉଛି ଲଞ୍ଚ ହେଇଛି। ନେକ୍ସଟ ଦେଖିବା। ନେକ୍ସଟ ସାଙ୍ଗମାନେ ଅଛି 26। 26 ଅଛି, Which of the following region is the source of origin sorry organize sorry origination of the Toda tribe? ସାଙ୍ଗମାନେ, ଆମର ଯେଉଁ ଟୋଡା ଟ୍ରାଇବ୍ଟା ସେଟା ହେଉଛି କେଉଁଠି ଅରିଜିନେସନ୍ ହେଇଛି ବୋଲି, ସେଟା ଅରିଜିନ୍ ହେଇଛି ବୋଲି ସେଟା ପଚାରୁଛି। ସାଙ୍ଗମାନେ, 26ରେ କରେକ୍ଟ ଆନ୍ସର୍ ହେଉଛି ବି, ନୀଳଗିରି ହିଲ୍ସରୁ ଆମ ଟୋଡା ଟ୍ରାଇବ୍ଟା ଅରିଜିନ୍ ହେଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ସାଙ୍ଗମାନେ? ନେକ୍ସଟ କ୍ୱେଶ୍ଚନ୍ ଅଛି 27, Baglihar Dam is constructed in which river? ସାଙ୍ଗମାନେ, ଆମର ଯେଉଁ ବାଗଲିହାର ଡ୍ୟାମ୍ଟା ସେଟା କେଉଁ ନଦୀ ଉପରେ କନଷ୍ଟ୍ରକ୍ଟ ମାନେ ବନା ହେଇଛି ବୋଲି ସେଇଟା ପଚାରୁଛି। ସାଙ୍ଗମାନେ, 27 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଏ, ଚିନାବ। ଚିନାବ ଉପରେ ବଗଲିହାର ଡ୍ୟାମ୍ଟା ବନା ହେଇଛି। ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି 28 number, Sardar Sarovar Dam is on which of the following river? ସାଙ୍ଗମାନେ, ଆମର ଯେଉଁ ସର୍ଦ୍ଦାର ସରୋବର ଡ୍ୟାମ୍ଟା, ସେଟା ହେଉଛି କେଉଁ ଫଲୋଇଂ ରିଭରରେ ଏଟା କହୁଛି। ସାଙ୍ଗମାନେ, 28 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ବି, ଏଟା ହେଉଛି ନର୍ମଦା ରିଭର। ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ସାଙ୍ଗମାନେ କ'ଣ ଅଛି 29, In which of the following places of India geothermal energy source have been found? ସାଙ୍ଗମାନେ, ଆମ କେଉଁ ଜାଗାରେ ଜିଓଥର୍ମାଲ ଏନର୍ଜି ମିଳେ ବୋଲି ସେଇଟା ପଚାରୁଛି। ସାଙ୍ଗମାନେ, 29 ନମ୍ବର କରେକ୍ଟ ଆନ୍ସର୍ ହେଉଛି D, all of the above, ମାନେ ଗୋଦାବରୀ ଡେଲ୍ଟାରେ ମିଳେ, ହିମାଳୟରେ ବି ମିଳେ, ୱେଷ୍ଟ କୋଷ୍ଟରେ ବି ମିଳେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି 30, What percent of the water resource of India is used for irrigation purpose? ସାଙ୍ଗମାନେ, ଆମର ଯେଉଁ ୱାଟର ରିସୋର୍ସ କେତେ ମାନେ ଭାଗରେ ବ୍ୟବହାର କରାଯାଉଛି ସେଇଟା ସେ ପଚାରୁଛି। ୟୁଜ୍ କରାଯାଉଛି ଇରିଗେସନରେ କେତେ ପରସେଣ୍ଟ ବ୍ୟବହାର କରାଯାଉଛି? ସାଙ୍ଗମାନେ, 30 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ଡି, 84% ବ୍ୟବହାର କରାଯାଉଛି ଇରିଗେସନ୍ ପର୍ପଜ୍ରେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସାଙ୍ଗମାନେ, ଆମର ଏବେ ଜୋଗ୍ରାଫି କ୍ୱେଶ୍ଚନ୍ ଡିସ୍କସନ୍ କରିଦେଲେ, ଆମେ ଏବେ important static GK question discussion କରିବା। ଦେଖନ୍ତୁ, ଷ୍ଟାଟିକ୍ ଜିକେ ଯେଉଁଟାକି 31 ଟୁ 40 ପର୍ଯ୍ୟନ୍ତ ଅଛି। ଦେଖିବା କ'ଣ ଅଛି କ୍ୱେଶ୍ଚନ୍। ସାଙ୍ଗମାନେ, 31 ନମ୍ବର କ୍ୱେଶ୍ଚନ୍ ଆମର ଅଛି, In which city is the Salt Lake Stadium located? ସାଙ୍ଗମାନେ, କେଉଁ ସିଟିରେ ଆମର ସଲ୍ଟ ଲେକ୍ ଷ୍ଟାଡିୟମ୍ ଅଛି ବୋଲି ସେଇଟା ପଚାରୁଛି। ସାଙ୍ଗମାନେ, 31 ନମ୍ବର କରେକ୍ଟ ଆନ୍ସର୍ ହେଉଛି ସି, କୋଲକାତା। କୋଲକାତାରେ ଆମର ସଲ୍ଟ ଲେକ୍ ଷ୍ଟାଡିୟମ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଅଛି 32, In which city is Salt Lake Stadium? ସାଙ୍ଗମାନେ, ରିପିଟ୍ ହେଇଗଲା। କରେକ୍ଟ ଆନ୍ସର୍ ହେଉଛି ଏଇଟା ହେଉଛି କୋଲକାତା। ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି 33ରେ, Lal Bahadur Shastri International Airport is located in which state? ସାଙ୍ଗମାନେ, ଆମର ଯେଉଁ ଲାଲ ବାହାଦୁର ଶାସ୍ତ୍ରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ସେଇଟା କେଉଁଠି ଅଛି? ସାଙ୍ଗମାନେ, 33 ନମ୍ବରର କରେକ୍ଟ ଆନ୍ସର୍ ହେଉଛି ବି, ଏଇଟା ଆମର ବାରାଣାସୀରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି 34। 34ରେ ଅଛି, The World Rabies Day is held every year on? ସାଙ୍ଗମାନେ, ଆମର ଯେଉଁ ୱାର୍ଲଡ ରେବିଜ୍ ଡେ ପାଳନ କରାଯାଏ, ସେଇଟା କେଉଁ ଡେଟ୍ରେ ପାଳନ କରାଯାଏ? ସାଙ୍ଗମାନେ, 34ର କରେକ୍ଟ ଆନ୍ସର୍ ହେଉଛି ଏ, ସେପ୍ଟେମ୍ବର 28ରେ ରେବିଜ୍ ଡେ ପାଳନ କରିଥାନ୍ତି। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି 35, The headquarter of the Asian Development Bank is located? ସାଙ୍ଗମାନେ, ଆମର ଯେଉଁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଅଛି, ତାର ହେଡ଼କ୍ୱାର୍ଟରଟା କେଉଁଠି ପଚାରୁଛି। ସାଙ୍ଗମାନେ, 35ର କରେକ୍ଟ ଆନ୍ସର୍ ହେଉଛି ସି, ମେଟ୍ରୋ ମନିଲା, ଫିଲିପିନ୍ସରେ ଆମର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି। ନେକ୍ସଟ ଦେଖିବା। ନେକ୍ସଟ ହେଉଛି 36, When was Biju Patnaik Airport open? ସାଙ୍ଗମାନେ, ଆମର ଯେଉଁ ବିଜୁ ପଟ୍ଟନାୟକ ଏୟାରପୋର୍ଟଟା କେବେ ଓପନ୍ ହେଇଥିଲା? ସାଙ୍ଗମାନେ ଦେଖନ୍ତୁ, 36ର କରେକ୍ଟ ଆନ୍ସର୍ ହେଉଛି ଏ, 1962ରେ ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟଟା ଓପନ୍ ହୋଇଥିଲା। ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଅଛି 37, In which district is Dhamra Port located? ସାଙ୍ଗମାନେ, ଆମର ଯେଉଁ ଧାମରା ପୋର୍ଟ ଅଛି, ଆପଣମାନେ ଜାଣିଥିବେ, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍? ସାଙ୍ଗମାନେ, 37ର କରେକ୍ଟ ଆନ୍ସର୍ ହେଉଛି ବି, ଭଦ୍ରକ ଡିଷ୍ଟ୍ରିକ୍ଟରେ ଧାମରା ପୋର୍ଟଟି ଲୋକେଟେଡ୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି 38, Which religion is a majority in Odisha? ସାଙ୍ଗମାନେ, ଆମର ଯେଉଁ ଓଡ଼ିଶାରେ କେଉଁ ରିଲିଜନର ଲୋକ ସବୁଠୁ ବେଶୀ ଅଛନ୍ତି? ସାଙ୍ଗମାନେ, 38ର କରେକ୍ଟ ଆନ୍ସର୍ ହେଉଛି ଏ, ହିନ୍ଦୁଜିମ୍ ମାନେ ବେଶୀ ଅଛନ୍ତି, ହିନ୍ଦୁମାନେ ଓଡ଼ିଶାରେ ବେଶୀ ଅଛନ୍ତି। ଦେଖିବା ନେକ୍ସଟ। ନେକ୍ସଟ ଅଛି 39, Konark Sun Temple is attribute to which king? ସାଙ୍ଗମାନେ, ଆମର ଯେଉଁ କୋଣାର୍କ ସନ୍ ଟେମ୍ପୁଲଟା, ସେଟା କେଉଁ ରାଜା ପାଇଁ ସେମାନେ ହେଇଥିଲା, ଏଟ୍ରିବ୍ୟୁଟ୍ ବନା ହେଇଥିଲା? ସାଙ୍ଗମାନେ, 39ରେ କରେକ୍ଟ ଆନ୍ସର୍ ହେଉଛି, ହଁ, ବନା ହୋଇଥିଲା। 39ର କରେକ୍ଟ ଆନ୍ସର୍ ହେଉଛି ନରସିଂହ ଦେବ ଦ୍ୱିତୀୟ, ସରି, ପ୍ରଥମ, ନରସିଂହ ଦେବ ପ୍ରଥମ ପାଇଁ ପ୍ରଥମ କୋଣାର୍କ ସନ୍ ଟେମ୍ପୁଲ ବନେଇଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି 40, Who laid the foundation of Kalinga Stadium? ସାଙ୍ଗମାନେ, ଆମର ଯେଉଁ କଳିଙ୍ଗ ଷ୍ଟାଡିୟମଟା କିଏ ଫାଉଣ୍ଡେସନ୍ କରିଥିଲେ, ସେଇଟା ପଚାରୁଛି। ସାଙ୍ଗମାନେ, 40 ନମ୍ବରର କରେକ୍ଟ ଆନ୍ସର୍ଟା ହେଉଛି ବିଜୁ ପଟ୍ଟନାୟକ। ସାଙ୍ଗମାନେ, ସି ଆନ୍ସର୍ ହେଉଛି ସି, ବିଜୁ ପଟ୍ଟନାୟକ ଫାଉଣ୍ଡେସନ୍ କରିଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? ସାଙ୍ଗମାନେ, ଆମେ ଏବେ 41ରୁ, ସରି, 41ରୁ 50 ଆମେ ଏବେ, ଏଇଠି ରଙ୍ଗ ଲେଖାହେଇଛି, 41ରୁ 50 ଆମେ ଏବେ କ'ଣ କରିବା ନା ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ସାଙ୍ଗମାନେ, 41 କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି, Clove is which part of the plant? ସାଙ୍ଗମାନେ, ଆମେ ଯେଉଁ କ୍ଲୋଭ୍ ଖାଆନ୍ତି, ସେ କ୍ଲୋଭ୍ଟା ମାନେ ପ୍ଲାଣ୍ଟର କେଉଁ ପାର୍ଟଟା? ସାଙ୍ଗମାନେ, 41 କରେକ୍ଟ ଆନ୍ସର୍ ହେଉଛି ଏ, ଫ୍ଲାୱାର ବଡ୍। ଫୁଲ ଭିତରେ ଗୋଟେ ଥାଏ ଅଗରେ, ସେଇଟା ହେଉଛି ଫ୍ଲାୱାର ବଡ୍ କୁହନ୍ତି, ସେଇଟା ହେଉଛି କ୍ଲୋଭ୍ଟା ସେଇଟା। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି 42, Who among the following discover the ribosome? ସାଙ୍ଗମାନେ, ଆମର ଯେଉଁ ରାଇବୋଜୋମ୍ ଅଛି, ସେ ରାଇବୋଜୋମ୍କୁ କିଏ ଡିସ୍କଭର କରିଥିଲେ? ଦେଖନ୍ତୁ, 42 ନମ୍ବରର କରେକ୍ଟ ଆନ୍ସର୍ଟି ହେଉଛି ଆମର ଏ, ଜର୍ଜ ଇ ପାଲାଡେ। ଜର୍ଜ ଇ ପାଲାଡେ ଡିସ୍କଭର କରିଥିଲେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, the small intestine has three parts. The first part is called. ସାଙ୍ଗମାନେ, ଆମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ତାକୁ ତିନି ଭାଗରେ ଡିଭାଇଡ଼ କରାଯାଇଛି। ସେଇଟା କହୁଛି ପ୍ରଥମ ପାର୍ଟଟିକୁ କ'ଣ କୁହାଯାଏ, ସେଇଟା ସେ ପଚାରୁଛି। ସାଙ୍ଗମାନେ, କରେକ୍ଟ ଆନ୍ସର୍ ହେଉଛି ଡୁଓଡେନମ୍ କୁହାଯାଏ। ଦେଖନ୍ତୁ, ତାପରେ ଦେଖନ୍ତୁ ସାଙ୍ଗମାନେ, ଏ କ୍ୱେଶ୍ଚନ୍ର 43 ଆନ୍ସର୍ ହେଉଛି ଏ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 44, AIDS, polio, measles, influenza are some examples of infections caused by which of the following? ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଡିଜିଜ୍ କଥା କହିଛି, ଏଇଟା କେଉଁ କାରଣରୁ ହୋଇଥାଏ? ଏଠି ଏଇ ଚାରୋଟି ଅପସନ୍ ଦେଇଛି, ଭାଇରସ୍ ଦେଇଛି, ବ୍ୟାକ୍ଟେରିଆ ଦେଇଛି, ପ୍ରୋଟୋଜୋଆ ଦେଇଛି, ଫଙ୍ଗି ଦେଇଛି। ଏମାନଙ୍କ ଭିତରେ କରେକ୍ଟ ଆନ୍ସର୍ କେଉଁଟା? ସାଙ୍ଗମାନେ, ଆମ 44ର କରେକ୍ଟ ଆନ୍ସର୍ ହେଉଛି, ଯେତିକି ଚାରିଟା ପ୍ରକାର ଡିଜିଜ୍, ଏଇଟା ଆମର ଭାଇରସ୍ ପାଇଁ ହୋଇଥାଏ, ଯେଉଁଟାକି 44ର କରେକ୍ଟ ଆନ୍ସର୍ ହେଉଛି ଏ। ନେକ୍ସଟ ଦେଖିବା। ନେକ୍ସଟ ଅଛି, which gland is the human body regulate the secretion of hormones from the pituitary gland? ସାଙ୍ଗମାନେ, 45ର କରେକ୍ଟ ଆନ୍ସର୍ଟି କୁହନ୍ତୁ। 45ର କରେକ୍ଟ ଆନ୍ସର୍ ହେଉଛି ହାଇପୋଥାଲାମସ୍ ଗ୍ଲାଣ୍ଡ ହେଉଛି, ଯେଉଁଟାକି ହ୍ୟୁମାନ୍ ବଡ଼ିର ରେଗୁଲେଟ୍ କରିଥାଏ ବା ହରମୋନ୍କୁ ସିକ୍ରେଟ୍ କରିବା ପାଇଁ ହେଲ୍ପ କରିଥାଏ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 46, where does glucose break down into pyruvate? ସାଙ୍ଗମାନେ, ଆମର ଯେଉଁ ଗ୍ଲୁକୋଜଟାକୁ ବ୍ରେକ୍ ଡାଉନ୍ କରିକି କିଏ, ମାନେ ସେଟା କେଉଁଠି ଇଏ କରିଥାଏ, ପାଇରୁଭେଟ୍ କରିଥାଏ? ସାଙ୍ଗମାନେ, 46ରେ କରେକ୍ଟ ଆନ୍ସର୍ ହେଉଛି, 46ର କରେକ୍ଟ ଆନ୍ସର୍ କ'ଣ ହେଉଛି? ବି। ବି ହେଉଛି ସାଇଟୋପ୍ଲାଜମା। ସାଇଟୋପ୍ଲାଜମା ବ୍ରେକ୍। ହଁ, ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଅଛି, the strongest oxidation agent among the following. ସାଙ୍ଗମାନେ, ଆମର ସବୁ ଏମାନଙ୍କ ଭିତରୁ କେଉଁଟା ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଅକ୍ସିଡାଇଜେସନ୍ ଏଜେଣ୍ଟ? ସାଙ୍ଗମାନେ, 47ର କରେକ୍ଟ ଆନ୍ସର୍ଟି ହେଉଛି ସି, ଫ୍ଲୋରିନ୍। ଫ୍ଲୋରିନ୍ ଗୋଟେ ହେଉଛି strongest oxidation agent. Next, 48, raw material used for the manufacture of glass. ସାଙ୍ଗମାନେ, ଆମର ଯେଉଁ ମ୍ୟାନୁଫ୍ୟାକ୍ଚର ଅଫ୍ ଗ୍ଲାସ୍, ମାନେ ଗ୍ଲାସ୍କୁ ମ୍ୟାନୁଫ୍ୟାକ୍ଚର କରିବା ପାଇଁ କେଉଁ କେଉଁ ମେଟେରିଆଲ୍ ସବୁ ର ମେଟେରିଆଲ୍ ଦରକାର ହେଇଥାଏ? ସାଙ୍ଗମାନେ, 48ର କରେକ୍ଟ ଆନ୍ସର୍ କ'ଣ କୁହନ୍ତୁ? 48ର କରେକ୍ଟ ଆନ୍ସର୍ ହେଉଛି ଏ, ଆମର sand, soda and limestone use କରାହୁଏ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି 49, which of the following is used for the preparation of dynamite? ସାଙ୍ଗମାନେ, ଆମର ଯେଉଁ ଡାଇନାମାଇଟ୍କୁ ପ୍ରିପାରେସନ୍ କରିବା ପାଇଁ ତା ଦେହରେ କ'ଣ ୟୁଜ୍ କରାଯାଏ? ସାଙ୍ଗମାନେ, 49ର କରେକ୍ଟ ଆନ୍ସର୍ ହେଉଛି ଡି, କପର ସଲଫେଟ୍ ୟୁଜ୍ କରାଯାଏ ଡାଇନାମାଇଟ୍ ପାଇଁ। ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି 50। ସାଙ୍ଗମାନେ, 50 କ୍ୱେଶ୍ଚନ୍ ଦେଖନ୍ତୁ, which of the following is not the allotrope of carbon? ସାଙ୍ଗମାନେ, ଏମାନଙ୍କ ଭିତରେ କେଉଁଟା ଗୋଟେ ମାନେ କାର୍ବନର ଏଲୋଟ୍ରପ୍ ନୁହେଁ? ଦେଖନ୍ତୁ ସାଙ୍ଗମାନେ, 50 ନମ୍ବର କରେକ୍ଟ ଆନ୍ସର୍ ହେଉଛି ବି। ସାଙ୍ଗମାନେ, ବି ହେଉଛି ମିଥେନ୍। ସାଙ୍ଗମାନେ, ମିଥେନ୍ଟା ହେଉଛି କାର୍ବନର ଏଲୋଟ୍ରପ୍ ନୁହେଁ। ସାଙ୍ଗମାନେ, ଆଜି ଆମେ ଟପ୍ 50 କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଯେଉଁଟାକି ଏଇଟା ଆମର ପାର୍ଟ 4 ଅଛି। ଆଉ ସାଙ୍ଗମାନେ, ଏ ଯେତିକି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛନ୍ତି, ଏଇଟା ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜୁନିୟର ଆସିଷ୍ଟାଣ୍ଟ ବା ଆଉ ଯେତିକି ଏକ୍ଜାମ୍ ଅଛି, ସବୁ ପାଇଁ ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଯଦି କିଛି ମିଷ୍ଟେକ୍ ହୋଇଥାଏ, ସେଥିପାଇଁ ସରି। ଆଉ ଯଦି ମିଷ୍ଟେକ୍ ହେଇଥାଏ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ଆଗକୁ ମୁଁ ଚେଷ୍ଟା କରିବି ପ୍ରତ୍ୟେକ ଦିନ 100ଟି ଲେଖାଏଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପାଇଁ। ରହିଲି, ଜୟ ଜଗନ୍ନାଥ।